ଆଉ ଘର ସେଇ ଘରଟା ଆମର ସଦାବେଳେ, ଆମେ କେମିତି ରୋଷେଇ କରିକିନି ଖାଇବୁ? କିନ୍ତୁ ମୁଁ ବାସ କରିବି ହେଲେ ମୋ ଛୁଆ ଗୁଡ଼ିକ ରହିବେ।
ମୁଁ ହେଉଛି କୃଷ୍ଣଚନ୍ଦ୍ର ନାୟକ। ଆମ ଘର ହେଉଛି ପାଟରଦା ନୂଆସାହି। ଆଜିକି 5-6 ଦିନ ତଳେ ମାଙ୍କଡ଼ ଆତଙ୍କ, ଜଣକୁ ସ୍ତ୍ରୀ ଲୋକ ଆଉ ଗୋଟେ ପିଲାକୁ କାମୁଡ଼ିଥିଲା ମାଙ୍କଡ଼। ଆମେ ହାଲକା ଭାବରେ ନେଇଥିଲୁ, ଭାବିଲୁ ବୋଧେ ଗୋଟେ ମାଙ୍କଡ଼ କାମୁଡ଼ି ଦେଇ ପଳେଇଛି। କିନ୍ତୁ 5 ଦିନ ହେଲା ରେଗୁଲାର କିଛି ଲୋକଙ୍କୁ କାମୁଡ଼ୁଛି। ଆଜି ଯେଉଁ ସ୍ତ୍ରୀ ଲୋକ ଜଣକ ଛିଡ଼ା ହେଇଛନ୍ତି ପାଖରେ, ତାଙ୍କୁ ମଧ୍ୟ ମାଙ୍କଡ଼ ଆତଙ୍କ କରିଛି। ପିଲାଟିକି ଟିକେ ରାମ୍ପୁଡ଼ି ଦେଇଛି। ବନ ବିଭାଗକୁ ସକାଳେ ଆମେ ଜଣେଇଥିଲୁ। ସେମାନେ କହିଲେ କି ହଁ, ଆମ ଷ୍ଟାଫ୍କୁ ଆଜି ପଠାଉଛି। ମୋତେ ବି କହିଥିଲେ, ଆପଣ ଆଗରୁ ଜଣେଇଲେନି। କିନ୍ତୁ ଆକ୍ଚୁଆଲି ଆମେ ହାଲକା ଭାବରେ ନେଇଥିଲୁ। ଏବେ ଦେଖିଲୁ କି ଉପଦ୍ରବ ବଢ଼ି ଚାଲିଛି, ପ୍ଲସ୍ ସେମାନେ ଯାଉନାହାନ୍ତି କୁଆଡ଼େ, ସେ ଏରିଆ ଭିତରେ ହିଁ ରହୁଛନ୍ତି, କେବଳ ସେଇ ନୂଆସାହିରେ। ତେଣୁ ବନ ବିଭାଗକୁ ଜଣେଇ ଦିଆଯାଉଛି, ପ୍ରଶାସନ ୟା ଉପରେ କିଛି ଗୋଟେ ଦୃଷ୍ଟିକ୍ଷେପ କଲେ ଲୋକମାନେ ଟିକେ ଆତଙ୍କରୁ ବଞ୍ଚିପାରିବେ। ବିକଳ୍ପ ପାଇଁ ଆମେ ଫରେଷ୍ଟରକୁ ଜଣେଇ ଦେଇଛୁ। ଫରେଷ୍ଟର ମୋତେ ଫୋନ୍ କରିକି କହିଲେ କି ଆମେ ଏବେ ଷ୍ଟାଫ୍ ପଠାଉଛୁ କହିଛନ୍ତି, ସାନ୍ତ୍ୱନା ଦେଇଛନ୍ତି ସେ ଆମକୁ। ଆମେ ଅପେକ୍ଷା ରହିଲୁ, ସେମାନେ ଆସନ୍ତୁ, ମାଙ୍କଡ଼ ତାର କିଛି ବନ ବିଭାଗ ଜାଗାକୁ ପଠାନ୍ତୁ କିମ୍ବା ତାକୁ କ୍ୟାପଚର୍ କରନ୍ତୁ।
ମୁଁ ତ ଠିଆ ହେଇଥିଲି। ହାଡ଼ୁ ଯେମିତି ହନୁଟେ ଆଇବା ପାଇଁ ହେଲା, ମୁଁ କହିଲି ଏଇଟା ତଡ଼ିବ କେତେବେଳେ ବୋଲି ମୁଁ ଗୋଟେ ତସା ସାଇଆଡ଼େ ପଳେଇ ଯାଉଥିଲି। ସିଏ ତ ଖାଲି ତଡ଼ି ତଡ଼ିକିନି ତଡ଼ି ତଡ଼ିକିନି ମୋତେ ପୁରା ବସ୍ତ୍ର ହରଣ ନିକା ଦେହରେ ନଥିଲା ମୋର। ଆଉ ଆମେ ଓଡ଼େଇନୁ କି କିଛି କରିନଥିଲୁ, ଠିଆ ହେଇଥିଲୁ। ହେଲା, ଆଉ କ'ଣ?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।